ଫକୀରମୋହନ ସ୍ୱୟଂଶାସିତ ବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ମୁଁ ପ୍ରଥମେ ତାଙ୍କର ଅମର ଆତ୍ମା ପ୍ରତି ବିଜୁ ଜନତା ଦଳ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗ, ତାଙ୍କର ଶୁଭେଚ୍ଛୁ, ତାଙ୍କର ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏ ଅପାର ଦୁଃଖକୁ କିଭଳି ଭାବରେ ସେମାନେ ମୁକାବିଲା କରିବେ। ଭାରତବର୍ଷ ଇତିହାସରେ ଏକ କଳା ଦିନ କାଲି ରାତିରେ ଘଟିଗଲା। ଯେଉଁଭଳି ଭାବରେ ଗଣତନ୍ତ୍ରକୁ କଣ୍ଠରୋଧ କରାଯାଇଛି ଏବଂ ଇଏ ସୌମ୍ୟଶ୍ରୀଙ୍କର କେବଳ ଗୁହାରି ନଥିଲା, ଏ ଗୁହାରି ଥିଲା ଓଡ଼ିଶାର ଅଗଣିତ ଯୁବକ ଛାତ୍ରମାନେ ଆଜି ତାଙ୍କର ସ୍ୱର। 6 ମାସ ତଳୁ କୁମାରୀ ସୌମ୍ୟଶ୍ରୀ ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ଯିଏ ପ୍ରିନ୍ସିପାଲ ଏବଂ ତାଙ୍କର ଯିଏ ପ୍ରଫେସର, ସ୍ଥାନୀୟ ଗଣମାଧ୍ୟମ, ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ଜଣାଇଥିଲେ ଯେ ତାଙ୍କ ପ୍ରତି କିଭଳି ଭାବରେ, କେଉଁଭଳି ଢଙ୍ଗରେ ଜଣେ ପ୍ରଫେସର ସେକ୍ସୁଆଲ ଆବ୍ୟୁଜ୍ ପାଇଁ ତାଙ୍କୁ ବାରମ୍ବାର ଇଙ୍ଗିତ କରୁଥିଲେ। ଏବଂ ଏ ଘଟଣାକ୍ରମ ପରେ ସେ କ'ଣ ପାଇଁ ତାଙ୍କର ମାନସିକ ଭାରସାମ୍ୟ ସେ ହରେଇଲେ, ସେଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ ଯେତେବେଳେ ଫକୀରମୋହନ ବିଦ୍ୟାଳୟର ତାଙ୍କର ପ୍ରିନ୍ସିପାଲଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କଲେ, ସେ ଅଭିଯୋଗକୁ କିଭଳି ଭାବରେ ଶୁଣାଯାଇଥିଲା ତାକୁ ଆପଣମାନେ ନିଜେ ଅନୁଭବ କରୁଥିବେ। ଏବଂ ତାପରେ ସେ ବାଲେଶ୍ୱରର ମାନ୍ୟବର ସାଂସଦ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ତାଙ୍କ ପ୍ରତି ଯେଉଁ ସେକ୍ସୁଆଲ ଆବ୍ୟୁଜ୍ କରାଯାଇଛି ସେ ସମ୍ପର୍କରେ ଅବଗତ କଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କୁ ସେ ଟ୍ୱିଟ୍ କରିକି ଜଣାଇଲେ ଯେ କିଭଳି ଭାବରେ ତାଙ୍କ ପ୍ରତି ଅକଥନୀୟ ଯେଉଁ ଅତ୍ୟାଚାର କରାଯାଇଛି ସେ ସମ୍ପର୍କରେ ସେ ଜଣାଇଲେ। ଏବଂ ସବୁ କଥା ଘଟଣା ଯେତେବେଳେ ସେ ନିରାଶ ହେଲେ, ଯେଉଁଦିନ ସେ ଆତ୍ମାହୁତି ଦେଲେ ସେଦିନ ପ୍ରିନ୍ସିପାଲଙ୍କ କକ୍ଷରେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ କଲେଜର ସମସ୍ତ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। କ'ଣ ଏମିତି ଅଘଟଣ ଘଟିଲା, ସେ ସାଙ୍ଗେ ସାଙ୍ଗେ ଆସିକିରି ବାହାରେ ପେଟ୍ରୋଲ ଢାଳି ହେଇକି ଆତ୍ମାହୁତି ଦେଲେ। ଏବଂ ବିଚାର ତିନୋଟି ପର୍ଯ୍ୟାୟରେ ହେବା ଉଚିତ।
ସେ ପେଟ୍ରୋଲ କିଏ ଦେଇଥିଲା ତାଙ୍କୁ ଆତ୍ମାହୁତି ଦେବା ପାଇଁ? ଏବଂ ସେ ଯେତେବେଳେ ଆତ୍ମାହୁତି ଦେଉଥିଲେ, କେଉଁମାନେ ତାର ଭିଡ଼ିଓ ରେକର୍ଡ଼ିଂ କରୁଥିଲେ? କେଉଁ ବନ୍ଧୁମାନେ ତାଙ୍କର ସୌମ୍ୟଶ୍ରୀଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଥିଲେ? ସେ କଥା ମଧ୍ୟ ବିଚାର ଭିତରକୁ ଆସିବା, ତଦନ୍ତ ଭିତରକୁ ଆସିବା ଦରକାର। ଏବଂ ପ୍ରିନ୍ସିପାଲଙ୍କର କକ୍ଷରେ କେଉଁ ବିଭାଗୀୟ ପ୍ରଫେସରମାନେ, କର୍ମଚାରୀମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ତଦନ୍ତ ପରିସରକୁ ଆସିବା ଦରକାର। ଆଜି ଏଭଳି ଏକ ଅଭାବନୀୟ ଘଟଣା, ଗୋଟିଏ ସରକାରର ଏକ ବର୍ଷ ଯାଇଛି, ଯେଉଁଭଳି ଭାବରେ ମହିଳା ଦୁଷ୍କର୍ମ ଏବଂ ଏଇଭଳି ଭାବରେ ସେଲ୍ଫ ଇମୋଲେସନ୍, ଯେଉଁ କଥା କୁହାଯିବ ଯେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଯେଉଁ ଘଟଣା ଆଜି ଘଟିଲା, ନିଜେ ନିଆଁ ଲଗେଇକିରି ସେ ମରିଗଲେ, ତାଙ୍କର ମୃତ୍ୟୁ ଅନେକ କଥା କହୁଛି। କ'ଣ କଥା କହୁଛି? ଅନେକ କଥା। ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଲନେସ୍, ଯେଉଁଥିପାଇଁ ଆମର ପ୍ରିୟ ନେତା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ସେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ରାଜ୍ୟପାଳଙ୍କର କିଭଳି ଭାବରେ ରାଜ୍ୟପାଳଙ୍କର ପଦକ୍ଷେପ ମଧ୍ୟ ସେ ଚାହିଁଛନ୍ତି, ତୁରନ୍ତ ମହାମହିମ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରନ୍ତୁ। ଏବଂ ଆସନ୍ତା ଗଲା କାଲି ସାରା ରାଜ୍ୟରେ ଯେଉଁଭଳି ଭାବରେ ମହିଳା ଦୁଷ୍କର୍ମ ହେଇଛି, ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ୁଛି, ସେଥିପାଇଁ ଆମର ମହିଳା ୱିଙ୍ଗ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିକିରି ରାଜ୍ୟର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଆଜିଠାରୁ ଯେଉଁଦିନ ପର୍ଯ୍ୟନ୍ତ ଯେଉଁ ସୌମ୍ୟଶ୍ରୀ ଯେଉଁ ଟ୍ୱିଟ୍ କରିଛନ୍ତି, ଯେଉଁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, ସେ ପ୍ରଶାସନକୁ କେବଳ କାଠଗଡ଼ାରେ ଛିଡ଼ା କରିନାହାନ୍ତି, ସେ ଯେଉଁ ନେତାମାନଙ୍କୁ ଏବଂ ଯେଉଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀକି ସେ କାଠଗଡ଼ାରେ ଛିଡ଼ା କରିଛନ୍ତି ତାଙ୍କ ଟ୍ୱିଟ୍ରେ, ସେମାନେ ଆଜି ଉତ୍ତରଦାୟୀ। ଆଜି ବିଜୁ ଜନତା ଦଳ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଚେନ୍ କରିବ। ପ୍ରତୀକାତ୍ମକ ଭାବରେ ଆଜି ଆମେ ପ୍ରତିବାଦ କରିବୁ ରାଜରାସ୍ତାରେ। ଏବଂ ଆସନ୍ତାକାଲି ଲୋକସଭା ଭବନ ଘେରାଉ କରାଯିବ। ଏ ଘେରାଉରେ ବିଜୁ ଜନତା ଦଳ ସୌମ୍ୟଶ୍ରୀଙ୍କ ନ୍ୟାୟ ପାଇଁ କେବଳ ଅଟକି ଯିବ ନାହିଁ। ଏ ଯେଉଁ ଛାତ୍ର ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଲା, ଏ ଛାତ୍ର ଆନ୍ଦୋଳନ ସେଇଦିନ ପର୍ଯ୍ୟନ୍ତ ଚାଲିବ। ସେଇଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ, ଯେଉଁଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ନ୍ୟାୟିକ ତଦନ୍ତ ଘୋଷଣା ନ କରିଛନ୍ତି। ଏବଂ ଆମେ ଦାବି କରିବୁ, ରାଜ୍ୟ ସରକାର ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ରାଜ୍ୟବାସୀଙ୍କ ପାଖରେ। ଏଭଳି ମର୍ମନ୍ତୁଦ ଘଟଣା, ସୌମ୍ୟଶ୍ରୀଙ୍କର ଯେଉଁ ମୃତ୍ୟୁ, ଇଏ ଗୋଟେ କଳା ଦାଗ ଆଜି ଓଡ଼ିଶାରେ ସୃଷ୍ଟି ହେଇଛି। ମୋର ଅନୁରୋଧ ରହିବ, ଓଡ଼ିଶାର ଗଣମାଧ୍ୟମ ଏ କଥାକୁ ଆଗକୁ ନେଉ ଏବଂ ଯେଉଁଦିନ ପର୍ଯ୍ୟନ୍ତ ସୌମ୍ୟଶ୍ରୀ ଯେଉଁ ଘଟଣା ପାଇଁ ମୃତ୍ୟୁବରଣ କରିଛନ୍ତି, ତାକୁ ଗୋଟେ ସିଦ୍ଧାନ୍ତକୁ ଆମେ ନ ପହଞ୍ଚେଇଲା ପର୍ଯ୍ୟନ୍ତ।